ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ବଢ଼ୁଛି ଜଳସ୍ତର, ପ୍ରବାହିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ମୁଣ୍ଡୁଳିଠାରେ 9,10,825 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରେ ମଧ୍ୟ ଜଳ ପ୍ରବେଶ ମାତ୍ରା ବଢ଼ିଛି, 2,06,478 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହାର ଭିତରେ ଯେତେବେଳେ ମହାନଦୀରେ ବନ୍ୟାର ଗୋଟିଏ ଆଶଙ୍କା କରାଯାଉଛି, ମଧ୍ୟମ ଧରଣର ବନ୍ୟା, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ଆରମ୍ଭ କରାସରିଛି। ସନ୍ଧ୍ୟାରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ଆସିବ। ଯେଉଁ 6ଟି ଜିଲ୍ଲାକୁ ସଜାଗ କରାଯାଇଛି ସରକାର ପକ୍ଷରୁ, ସେଇ ଜିଲ୍ଲାରେ ଗୋଟିଏ ବନ୍ୟାର ଆଶଙ୍କା କରାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କଟକ ପ୍ରତିନିଧି ଶକ୍ତି ଆମ ସହିତ ସାମିଲ ହେଉଛନ୍ତି, ଯିଏ ମୁଣ୍ଡୁଳି ବ୍ୟାରେଜ ପରିସରରୁ ଅଛନ୍ତି। ଶକ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ମୁଣ୍ଡୁଳିରେ। ତେଣୁ ମହାନଦୀରେ ଗୋଟିଏ ମଧ୍ୟମ ଧରଣର ବନ୍ୟାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ କ'ଣ ପୁରା ସେଠି ସିଚୁଏସନ୍ ରହିଛି, ସେ ଚିତ୍ର ଟିକେ ଆପଣ ଦେଖାନ୍ତୁ।
ଦେଖନ୍ତୁ ଜ୍ୟୋତି, ଯେମିତି ଆପଣ କହୁଥିଲେ, ମହାନଦୀ ଅବବାହିକାରେ ଯେଉଁ ବନ୍ୟା ପରିସ୍ଥିତି ହେବାର ଯେଉଁ ଆଶଙ୍କା କରାଯାଉଛି, ତାହା ମଧ୍ୟମ ଧରଣର ବନ୍ୟା ହେବ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ସେତେ ଉଦ୍ବେଗଜନକ ନାହିଁ ବୋଲି ଯାହା ଜଳସମ୍ପଦ ବିଭାଗର ଅଧିକାରୀ କହୁଛନ୍ତି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ମୁଣ୍ଡୁଳିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୁଣ୍ଡୁଳିରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 4ଟା ସମୟରେ ପାଖାପାଖି 9,18,383 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଉପର ମୁଣ୍ଡର ଜଳସ୍ତର ରହିଥିଲା 94.20 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଥିଲା 91.80 ଘନଫୁଟ। ସେହିପରି 5ଟା ସମୟର ଆପଣଙ୍କୁ ଜଳ ପ୍ରବାହର ପରିମାଣ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। 5ଟାରେ ବର୍ତ୍ତମାନ ସମୟରେ 9,25,000 କ୍ୟୁସେକ୍ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଜଳସ୍ତର ରହିଛି 94.40 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 91.70 ଘନଫୁଟ। ତେବେ 4ଟା ଏବଂ 5ଟାର ଚିତ୍ରକୁ ଯଦି ଆମେ ତୁଳନାତ୍ମକ ଭାବେ ଦେଖିବା, ତାହେଲେ କିଛି ପରିମାଣର ଜଳର ପ୍ରବାହିତ ସଂଖ୍ୟା କିଛି ପରିମାଣର ବଢ଼ୁଛି ବୋଲି କୁହାଯାଇପାରିବ। ଏବଂ କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଯାହା ମଧ୍ୟ ପୂର୍ବରୁ କୁହାଯାଉଥିଲା, ମହାନଦୀ ଅବବାହିକାରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି। କିନ୍ତୁ ସେଭଳି କୌଣସି ଆତଙ୍କିତ ହେବାର କାରଣ ବର୍ତ୍ତମାନ ସମୟରେ ନାହିଁ। କାରଣ ଯାହା ଅନୁମାନ କରାଯାଉଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ପିକ୍ ଆୱାର ଦେଇ ଅତିକ୍ରମ କରିବ ମୁଣ୍ଡୁଳିର ଜଳପ୍ରବାହ ଏବଂ ଆସନ୍ତାକାଲି ସକାଳକୁ ହୁଏତ ଜଳସ୍ତର ସ୍ଥିର ହୋଇଯିବ ବୋଲି ଗୋଟେ ଅନୁମାନ କରାଯାଉଛି। ତେବେ ଆସନ୍ତାକାଲିକୁ ହୁଏତ ସେଭଳି ବଡ଼ ଧରଣର କୌଣସି ବନ୍ୟା ହେବାର ଆଶଙ୍କାକୁ ବର୍ତ୍ତମାନ ସମୟରେ
କିନ୍ତୁ ଶକ୍ତି, ଯେଉଁ କଥା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି, ଶକ୍ତି, ଯେହେତୁ 9 ଲକ୍ଷରୁ ଅଧିକ ଜଳ ପ୍ରବାହିତ ହେବ, ତେଣୁ ଗୋଟିଏ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଯେଉଁମାନେ ତଳିଆ ଅଞ୍ଚଳ ରହିଲେ, ଆପଣ ଦେଖନ୍ତୁ ବାଙ୍କି ଫାଙ୍କି ଅଞ୍ଚଳ, ଏଇ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ, ଯେଉଁ ଚିତ୍ରକୁ ଆଶଙ୍କା କରାଯାଉଛି।
ହଁ, ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ଯେହେତୁ ମଧ୍ୟମ ଧରଣର ଗୋଟିଏ ବନ୍ୟା ହେବାର ଯେହେତୁ ଆଶଙ୍କା କରାଯାଉଛି, କଟକ ଜିଲ୍ଲାର ଯେଉଁ ତଳି ଅଞ୍ଚଳ ରହିଛି, ବିଶେଷ କରି ଆପଣ ଯେମିତି କହୁଥିଲେ ବଡ଼ମ୍ବା, ଆଠଗଡ଼, ବାଙ୍କି, ନରସିଂହପୁର, ଏଇ ଯେଉଁ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳରେ କିଛି ସ୍ଥାନରେ ପାଣି ପଶିବାର ଗୋଟେ ଆକଳନ କରାଯାଉଛି। ଏବଂ ବିଶେଷ କରି ସେଇ ଅଞ୍ଚଳରେ ମଧ୍ୟ ଚାଷ ଜମି କିଛି କ୍ଷତି ହେବାର ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ତେବେ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେମିତିକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଜିଲ୍ଲାକୁ ସେତେ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉ ନାହିଁ। କାରଣ ଆସନ୍ତାକାଲିକି ଯାହା ଅନୁମାନ କରାଯାଉଛି, ଜଳସ୍ତର ସ୍ଥିର ହୋଇଯିବାର ଗୋଟେ ଆଶଙ୍କା କରାଯାଉଛି। ଯେହେତୁ ପାଗ ସମ୍ପୂର୍ଣ୍ଣ ଖରାଟିଆ ରହିଛି ଏବଂ ବର୍ଷା ହେବାର ମଧ୍ୟ କୌଣସି ଆଶଙ୍କା ନାହିଁ, ପାଣିପାଗ ବିଭାଗର ସେଭଳି କୌଣସି ଆଶଙ୍କା ନାହିଁ। ଏବଂ ହୀରାକୁଦ ଜଳଭଣ୍ଡାର ଗେଟ୍ ମଧ୍ୟ ଆଗକୁ ଖୋଲାଯିବ ନାହିଁ ବୋଲି ମଧ୍ୟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବିଶେଷ ଭାବେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ କିଛି ଜାଗାରେ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଆସନ୍ତାକାଲିକୁ ସ୍ଥିତି ସ୍ୱାଭାବିକ ହେଇଯିବ ବୋଲି ଗୋଟେ ଆକଳନ କରାଯାଉଛି। ଆଜି ପିକ୍ ଆୱାର ଅତିକ୍ରମ
ସନ୍ଧ୍ୟା ପରେ ଏବଂ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ କେଉଁ ଜାଗାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ପୁରା ଆଲୋଚନା ପାଇଁ।